ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନର ଇସ୍ଫାହାନ ଆଣବିକ କେନ୍ଦ୍ରକୁ ଇସ୍ରାଏଲର ପୁଣି ଟାର୍ଗେଟ। ଯୁଦ୍ଧ ରୋକିବାକୁ ଟ୍ରମ୍ପ ହାତ ଛାଡ଼ିଦେବା ପରିସ୍ଥିତି ଆହୁରି ସଙ୍ଗୀନ। ସେପଟେ ଗାଜାରେ ବି ଇସ୍ରାଏଲ ସେନାର ଆକାଶ ମାର୍ଗରୁ ହମଲା ଜାରି, 44 ପାଲେଷ୍ଟିନିଆନଙ୍କ ମୃତ୍ୟୁ। ମଝି ଆକାଶରେ ଟଳିଗଲା ବଡ଼ ଦୁର୍ଘଟଣା। ଗୁଆହାଟୀରୁ ଚେନ୍ନାଇ ମୁହାଁ ଇଣ୍ଡିଗୋ ବିମାନରେ ଇନ୍ଧନ ସରୁଥିବା କହି ହାତ ଟେକିଦେଲେ ପାଇଲଟ। ମେ ଡେ ମେ ଡେ ବାର୍ତ୍ତା ଦେଇ ଏଟିସିକୁ କଲେ ଆଲର୍ଟ। 168 ଯାତ୍ରୀଙ୍କୁ ଧରି ବେଙ୍ଗାଲୁରୁରେ ସୁରକ୍ଷିତ ଲ୍ୟାଣ୍ଡ କଲା ଫ୍ଲାଇଟ୍। ଅନିଶ୍ଚିତତା ଘେରରେ ଶୁଭାଂଶୁ ଶୁକ୍ଳାଙ୍କର ମହାକାଶ ଯିବାର ସ୍ୱପ୍ନ। ବହୁ ପ୍ରତୀକ୍ଷିତ ଆକ୍ସିୟମ୍ 4 ମିଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲା ନାସା। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଏବଂ ବ୍ୟାକଅପ୍ କ୍ରୁ ମେମ୍ବରକୁ ଛାଡ଼ି ଫେରି ଆସିପାରନ୍ତି ଇସ୍ରୋ ଚିଫ୍ ଏବଂ ତାଙ୍କ ଟିମ୍। ବିନା ମେଘରେ ବାଲେଶ୍ୱରରେ ବଡ଼ ବନ୍ୟା। ଉବୁଟୁବୁ ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁ। ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍ରୁ ଅଚାନକ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ବନ୍ୟା ତାଉ। କୁଲାଚଳ ଗାଁରେ ଭାସିଗଲେ ଯୁବକ। ମୋହନ ସରକାରକୁ ମୋଦିଙ୍କର ସାର୍ଟିଫିକେଟ୍ ଓ ବର୍ଷପୂର୍ତ୍ତି ଉତ୍ସବ ପରେ ଏବେ ବିଜେପି ଆଗରେ ସଂଗଠନ ସଜାଡ଼ିବା ଚ୍ୟାଲେଞ୍ଜ। ବର୍ଷେ ହେଲା ଫାଙ୍କା ପଡ଼ିଛି ବୋର୍ଡ ଓ ନିଗମ ସହିତ 6 ମନ୍ତ୍ରୀ ପଦ। ରଥଯାତ୍ରା ପରେ ପୂରଣ ହେବା ନେଇ ପ୍ରଭାଙ୍କ ଇସାରା। ଜଲିଉଡ୍ରେ ନୀତି ନୂଆ ପାଲା। ଯାତ୍ରା ପାର୍ଟି ଓଙ୍କାର ଗଣନାଟ୍ୟକୁ ଲାଗିଲା ବଡ଼ ଝଟକା। ମାଲିକ ସଂଘର ସଦସ୍ୟ ହୋଇନଥିବାରୁ ଓଙ୍କାର ପାର୍ଟିରୁ ଓହରିଗଲେ ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଡ୍ୟାନ୍ସ ମାଷ୍ଟର। ସେପଟେ ସଞ୍ଜୀବ କାହ୍ନା ଟିକି ବିବାଦକୁ ନେଇ ଝଡ଼। ଯୋଗରେ ଯୋଡ଼ି ହେଲା ଜଗତ। ସାରା ବିଶ୍ୱ ପାଳନ କଲା ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ। ଡେରାଡୁନରେ ରାଷ୍ଟ୍ରପତି, ବିଶାଖାପଟ୍ଟନମରେ ବେଳାଭୂମିରେ 3 ଲକ୍ଷରୁ ଅଧିକ ଲୋକଙ୍କ ଗହଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଗାସନ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ଏବଂ ହେଡିଂଲେ ଟେଷ୍ଟରେ ଚମକିଲେ ଟିମ୍ ଇଣ୍ଡିଆ ବ୍ୟାଟର ଜୟସ୍ୱାଲ ଓ କ୍ୟାପ୍ଟେନ୍ ଗିଲ୍ଙ୍କ ପରେ ରିଷଭ ପନ୍ତ ବି ଖେଳିଲେ ଜବରଦସ୍ତ ଶତକୀୟ ଇନିଂସ। ୱିକେଟ୍ କିପର ଭାବରେ କ୍ୟାରିୟରର ସପ୍ତମ ଶତକ ମାରି ଭାଙ୍ଗିଲେ ଧୋନିଙ୍କ ରେକର୍ଡ।